ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଲାଞ୍ଜିପଲ୍ଲୀ ଗୁଡସେଡ୍ ରୋଡ ସ୍ଥିତ ଗୁରୁକୁଳ ଇଣ୍ଟରନ୍ୟାସନାଲ ପବ୍ଲିକ ସ୍କୁଲ ପରିସରରେ ବିଜ୍ଞାନ ଓ ସାମାଜିକ ମେଳା ଆୟୋଜିତ ହୋଇଯାଇଛି। ବିଦ୍ୟାଳୟର ସଭାପତି ଶ୍ରୀଯୁକ୍ତ ପ୍ରଶାନ୍ତ ମହାପାତ୍ର ଅଧ୍ୟକ୍ଷତା କରୁଥିବା ବେଳେ ମୁଖ୍ୟ ଅତିଥି ଭାବରେ ଖଲ୍ଲିକୋଟ ବିଶ୍ୱବିଦ୍ୟାଳୟର କୁଳପତି ଯୋଗ ଦେଇଥିଲେ। ଜିଲ୍ଲା ବିଜ୍ଞାନ ସୁପରଭାଇଜର ତଥା ବ୍ରହ୍ମପୁର ସିଟି ହାଇସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପଦ୍ମଭୂଷଣ ମାଝୀ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବରେ ବିଜ୍ଞାନ ଏବଂ ପ୍ରଯୁକ୍ତିବିଦ୍ୟାର ଆବଶ୍ୟକତା ସମ୍ପର୍କରେ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇଥିଲେ।
ସବୁ ବର୍ଷ ପରି ଏଇ ବର୍ଷ ବି ଗୁରୁକୁଳ ଇଣ୍ଟରନ୍ୟାସନାଲ ସ୍କୁଲରେ ବିଜ୍ଞାନ ମେଳା ଅନୁଷ୍ଠିତ ହେଇଛି। କିନ୍ତୁ ଏଇ ବର୍ଷ ଟିକେ ଅନୋଖା ଉପାୟରେ ଏହାକୁ ପାଳିତ କରାଯାଇଛି, ଯେଉଁଥିରେ କି ଦୁଇ ଜଣ ବୈଜ୍ଞାନିକ ଆମର ଆଜିର ଅତିଥି ରୂପେ ଆମ ସହିତ ଯୋଗ ଦେଇଛନ୍ତି। ଏହି ପ୍ରକାର କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତୁ ଆଗାମୀ ଦିନରେ, ଯେଉଁଦ୍ୱାରା ସେମାନଙ୍କ ପାଇଁ ଗୋଟେ ଗୋଟେ ମିଶନ ଭିଜନ ରହିବ ଆଉ ସେମାନେ ନିଜକୁ ଏଇ କାର୍ଯ୍ୟକ୍ରମରେ ସାମିଲ କଲେ ସେମାନଙ୍କର ବିଜ୍ଞାନ ପ୍ରତି ଯେଉଁ ଆଗ୍ରହ ରହିଛି ଆହୁରି ବଢ଼ିବ।
ଛାତ୍ରଛାତ୍ରୀମାନେ 10 ଥର ପଢ଼ିବା ଯାହା, ଥରେ ଲେଖିବା ତାହା, 10 ଥର ଲେଖିବା ଯାହା, ଥରେ ନିଜେ ପ୍ରାକ୍ଟିକାଲ କରିବା ତାହା। ଏବଂ ପିଲାମାନେ ତାଙ୍କର ପାଠ୍ୟପୁସ୍ତକରେ ଯାହା ପଢ଼ନ୍ତି ଏବଂ ତାଙ୍କ ନୀତିଦିନିଆ ଜୀବନରେ ଯାହା ଦେଖନ୍ତି, ତାକୁ ଆଣି ପ୍ରକଳ୍ପରେ ପ୍ରୟୋଗ କରି ସେମାନେ ଜଜଙ୍କ ସାମ୍ନାରେ ସେମାନେ ଉପସ୍ଥାପିତ କରିବାଟା ସେମାନଙ୍କର ଜୀବନ ସାରା ସେଇଟାକୁ ମନେ ରହିଯାଏ। ସେଇଟା ତାଙ୍କର ଜୀବନର ପରୀକ୍ଷାରେ କାମରେ ଆସେ। କିନ୍ତୁ ସେମାନେ ଜାଣନ୍ତି କି ନ ଜାଣନ୍ତି, ଆମେ ଜାଣିଛୁ ଯେ ସେଇ ଯେଉଁ ପ୍ରକଳ୍ପ ପ୍ରସ୍ତୁତ କରନ୍ତି, ସେଇଟା ଆମ ସମାଜରେ ବହୁତ ଉପକାରରେ ଆସେ।
ମେଳାର ବିଭିନ୍ନ ବର୍ଗର ପ୍ରାୟ 200 ପ୍ରୋଜେକ୍ଟ ପ୍ରଦର୍ଶିତ ହୋଇଥିଲା। ଏଥିରେ 300 ଜଣ ଅଂଶଗ୍ରହଣ କରିଥିଲେ। ଗଞ୍ଜାମ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ସୂଚନା ଟିଭି।